ପରିଚୟ ହେଲା ବଳରାମ ପୃଷ୍ଟି, ଆମର ଭଟିମୁଣ୍ଡା ହେଲା ଘର। ଆମେ ଯେଉଁ ବାବା ଆମର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାରାମ। ବାବା ଆମର ଯେଉଁ ଭଗବାନ ବାବା, ସେ ଆମେ ତାଙ୍କୁ ଜାଣିଛୁ ବିଗତ ଦିନରେ। ସେ ହେଲେ ଆମର ଗୁରୁ ଭାଇ, ବଡ଼ ଭାଇ ଏବଂ ବାପତୁଲ୍ୟ ବାପ ପୂଜନୀୟ ଭୀମଭାଇ। ଆମେ ତାଙ୍କୁ ଭୀମଭାଇ ହିସାବରେ ଡାକୁ। ତାଙ୍କ ପ୍ରତି ଆମର ବହୁତ ସମ୍ମାନ। ଜୟ ଜଗନ୍ନାଥ। ତାଙ୍କୁ ଆଜିର ଶ୍ରାଦ୍ଧବାର୍ଷିକୀ ଦିନରେ ଆଜି ଆମେ ଆସିଛୁ। ସେ ଯେଉଁ ଆମର କୀର୍ତ୍ତନ ଯେଉଁ ହୁଏ, ଭଜନ କୀର୍ତ୍ତନ, ତାପରେ ବହୁତ ତାଙ୍କର ଅବଦାନ ରହିଛି। ସେ ଯେମିତି ବାବା ଏମିତିକା ଜଣେ ଭାଇ, ସେ ଯେଉଁ କୀର୍ତ୍ତନ ଯେଉଁଠିକି ମନ୍ଦିର ଏବଂ ମଠରେ ହୁଏ, ସେ ତାଙ୍କର ଘରଟାକୁ ମଠ ବନେଇ ଦେଇଥାନ୍ତି। ଘରେ ତାଙ୍କର ଯେଉଁମାନେ ଆମର ମା, ତାଙ୍କର ପୁଅମାନେ, ଭାଇମାନେ, ଝିଅ ଆମର ଯିଏ ଭଉଣୀ ହେବେ, ସେମାନେ ସମସ୍ତେ ତାଙ୍କୁ ସମ୍ମାନ ଦେଇ ପ୍ରତି ପ୍ରତି ମାସରେ ଥରେ ଆମର ଗୋଟେ ଚାରିପରି ହୁଏ। ମୁଁ କହୁଛି 1995-96 ମସିହା ସମୟ। ପ୍ରତି ମାସରେ ଚାରିପରି ହେବ। ତାପରେ ଚାରିପରିରୁ ଅଷ୍ଟପରି, ଅଷ୍ଟପରିରୁ ନବରାତ୍ର, ନବରାତ୍ରରୁ ଦ୍ୱାଦଶ ପର, ଏମିତି ହେଇକରି ସବୁ ସିଏ ସେଇ ଘରେ ସବୁ ନିଭେଇଛନ୍ତି। ଆଉ ତା ଦେହରେ ସମସ୍ତେ ଆମର ସମସ୍ତେ ସବୁ ମଠରୁ ଆସନ୍ତି ଆମର ଭାଇମାନେ, ଗୁରୁ ଭାଇମାନେ, ଏବଂ ବିଶେଷ କରି ଭଟିମୁଣ୍ଡା ଏବଂ ଆମର ଗୋବିନ୍ଦପୁର, କରୁଆଳ, ଗନାପୁର, ଏମିତି ସବୁ ଆମର କୀର୍ତ୍ତନିଆ ଭାଇ ଆସନ୍ତି। ଆସିକିରି ଆମେ ସମସ୍ତେ ତାଙ୍କର ଯେଉଁ ଆମର କୀର୍ତ୍ତନ କାର୍ଯ୍ୟକ୍ରମରେ ସମସ୍ତେ ଆମେ ଭଲରେ ଭଲରେ କୀର୍ତ୍ତନ କାର୍ଯ୍ୟକ୍ରମ ସାରିକିରି ଆମେ ଇଏ କରୁ। କିନ୍ତୁ ତାଙ୍କର ବିଶେଷ ରହୁଛି କ'ଣ, ସିଏ ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଭଲ ପାଇବା ତାଙ୍କର ଥାଏ। ଏତେ ଲୋକ ଭିତରେ ଶହ ଶହ ଲୋକ, ହଜାର ହଜାର ଲୋକ ଆସନ୍ତି, ଠାକୁରଙ୍କ କାମ କରିକି ଯାଆନ୍ତି। ତା ଭିତରେ ସେ ଯେମିତି ଧର ବଳରାମ କି ତରଣୀସେନ କି ସୁଶୀଳ କି ତନି ଭାଇ, ଏମିତି ସମସ୍ତଙ୍କୁ ପର୍ସନାଲ ତାଙ୍କର ଗୋଟେ ଭଲ ପାଇବା ଥାଏ। ତେଣୁ କରିକିରି ଆଜି ମୁଁ ସେ ଭାଇଙ୍କି, ଯେହେତୁ ଆମର ଗୁରୁ ଭାଇ, ବଡ଼ ଭାଇ, ତେଣୁକରି ତାଙ୍କୁ ଆମେ ଆଜିର ଦିନରେ ତାଙ୍କୁ ମୁଁ ମୋର ନିଜ ତରଫରୁ ଏତିକି କହିକିରି ନମସ୍କାର ଜଣେଇକି ଜୟ ଜଗନ୍ନାଥ।